ପ୍ରଚଣ୍ଡ ଗ୍ରୀଷ୍ମରେ ଯୁବକଙ୍କ ଅଣ୍ଟା ଓ ହାତକୁ ବାନ୍ଧି 2 କିମି ଚଲାଇ ଚଲାଇ ନେଲେ ଏବଂ ନିସ୍ତୁକ ମାଡ଼ ଦେଲେ। ପରିବାରର ଗଣ୍ଡଗୋଳ ଯୋଗୁଁ ଏଭଳି ଅଭାବନୀୟ ଘଟଣା ସୋରରେ ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ସୋର ଥାନା କେଶବପୁର ଗ୍ରାମର ବୈକୁଣ୍ଠ ନାୟକ ଗତ କିଛି ବର୍ଷ ଧରି ସ୍ତ୍ରୀ ଲକ୍ଷ୍ମୀକୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲା। ଆଜି ବୈକୁଣ୍ଠ ସ୍ତ୍ରୀ ଲକ୍ଷ୍ମୀକୁ ଜଳଖିଆରେ ବିଷ ଦେଇ ମାରିବା ସହିତ ପୁଅ ଓ ତିନୋଟି ଝିଅଙ୍କୁ ବିକ୍ରି କରିବା ପାଇଁ ଯୋଜନା କରିଥିଲା ବୋଲି ସ୍ତ୍ରୀ ଜାଣିପାରି ଘଟଣା ସମ୍ପର୍କରେ ବାପଘରକୁ ଓ ଭଉଣୀ ଘରକୁ ଖବର ଦେଇଥିଲା। ବାପଘର ଲୋକେ ଖବର ପାଇ ସିମୁଳିଆ ଥାନା ଖେରକୋଣରୁ କେଶପୁରରେ ପହଞ୍ଚି ବୈକୁଣ୍ଠକୁ ଦଉଡ଼ିରେ ଅଣ୍ଟା ଓ ହାତକୁ ବାନ୍ଧି ମାଡ଼ ଦେଇ ପ୍ରଚଣ୍ଡ ଖରାରେ କେଶପୁର ସଜାନପୁର ରାସ୍ତାରେ 2 କିଲୋମିଟର ଚଲାଇ ଚଲାଇ ସାଜନପୁରକୁ ନେଉଥିବା ବେଳେ ଲୋକମାନେ ଏହାକୁ ବିରୋଧ କରିଥିଲେ। ଫଳରେ ବୈକୁଣ୍ଠକୁ ପରିବାର ଲୋକେ ବନ୍ଧା ଖୋଲି ଦେଇଥିଲେ ଏବଂ ଘଟଣାକୁ ନେଇ ଶ୍ରୀଲକ୍ଷ୍ମୀ ସୋର ଥାନାରେ ମାମଲା ରୁଜୁ ହୋଇଛି। ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।